ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ତିନି ପ୍ରକାରର ଇଟିଲି ପିଠା, ଦୁଇ ପ୍ରକାରର ପୁରଦିଆ ଇଟିଲି ପିଠା ଓ ହଳଦୀ ପତ୍ର ଇଟିଲି ପିଠା, ଯେଉଁଥିରେ ଆପଣମାନେ ଦେଖିବେ ଏଇ ପ୍ରଥମାଷ୍ଟମୀ ପାଇଁ ଆପଣମାନଙ୍କ ପିଲାମାନଙ୍କ ପାଇଁ ପ୍ରସ୍ତୁତ କରିବେ ଏହିପରି ପିଠା, ଯେଉଁଥିରେ ମୁଁ ମିଠା ପସନ୍ଦ ପିଲାମାନଙ୍କ ପାଇଁ ଦେଇଛି ନଡ଼ିଆ ପୁରଦିଆ ପିଠା ଓ ସାଧା ପସନ୍ଦ ପିଲାମାନଙ୍କ ପାଇଁ ଆଳୁ ପୁର ପିଠା। ଆଉ ହଳଦୀ ପତ୍ରର ଏତେ ଗୁଣ ଯେ ତାହା କହିଲେ ନ ସରେ। ସେଥିପାଇଁ ଆଉ ପ୍ରଥମାଷ୍ଟମୀ ଦିନ ହଳଦୀ ପତ୍ର ପିଠା ପିଲାମାନଙ୍କୁ ଦେଲେ ପିଲାମାନଙ୍କର ଆୟୁଷ ବଢ଼ିଥାଏ ଓ ସେଥିରେ ବହୁତ ଗୁଡ଼ିଏ ଉପକାରିତା ଗୁଣ ମଧ୍ୟ ଥାଏ। ଏଠି ଦେଖନ୍ତୁ, ମୁଁ ପ୍ରଥମେ ଆଳୁ ପୁର ପ୍ରସ୍ତୁତ କରିନେଇଛି। ସେଥିପାଇଁ ମୁଁ ଦେଇଛି ଗୋଟେ ଚାମଚ ତେଲ ଓ ସେଥିରେ ଦେଇଛି ଅଳ୍ପ ଟିକେ ସୋରିଷର ଫୁଟଣ ଓ ତାପରେ ଦେବା ହାଫ୍ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣକୁ ଅଳ୍ପ ସମୟ ଭାଜି ନେବା ଓ ସେଥିରେ ଦେଇଦେବା ଅଳ୍ପ ଟିକେ ପାଣି, ଯାହାଦ୍ୱାରା ମସଲା ଆମର ଜଳି ନଯାଏ। ଲୋ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ କରିବା। ତାପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଯେତିକି ରାଗ ଆପଣମାନେ ଖାଆନ୍ତି, ଓ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସେଥିରେ ଦେବା ହାଫ୍ ଚାମଚରୁ କମ୍ ମସଲା ଗୁଣ୍ଡ। ସବୁ ଜିନିଷକୁ ଗୋଟେ ଥର ଭଲ ଭାବରେ ମିଶାଇ ନେବା ଓ ହାଫ୍ ମିନିଟ୍ ଏହାକୁ ଭାଜି ନେବା, ଏହାର କଞ୍ଚା ଅଂଶ ଯିବା ଯାଏଁ। ତାପରେ ଆମେ ଏଥିରେ ଏଡ଼୍ କରିବା ସିଝା ଆଳୁ, ଯାହାକୁ ମୁଁ ସିଝାଇ ଚୋପା ଛଡ଼ାଇ ଏହିପରି ଭାବରେ ଚକଟି ନେଇଛି। ମସଲା ସହ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏଇ ମସଲାଟା ଟିକେ ଓଦାଳିଆ ରହିଲେ ଭଲ ଲାଗିଥାଏ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ଏହାକୁ ଗୋଟିଏ ମିନିଟ୍ ଭାଜି ନେବା। ଏଥିରେ ବଡ଼ ବଡ଼ ପିସ୍ ରହିବା ଆବଶ୍ୟକ ନଥାଏ, ସେଥିପାଇଁ ଏହିପରି ଭାବରେ ତାହାକୁ ମେସ୍ କରି ବଡ଼ ଖଣ୍ଡ ସବୁକୁ ମେସି ମେସି କରିନେବା। ଦେଖନ୍ତୁ, ଟିକେ ଲେସି ଲେସିଆ ହେଇଗଲା ଆମର ଆଳୁ ଚକଟା। ଏବେ ସେଥିରେ ଦେଇଦେବା ଫ୍ଲେଭର୍ ପାଇଁ କିଛି କସ୍ତୁରୀ ପତ୍ର ଓ ଚଟପଟା ଟେଷ୍ଟ ପାଇଁ ଅଳ୍ପ ଟିକେ ଚାଟ୍ ମସଲା। ଗୋଟେ ଥର ଭଲ ଭାବରେ ମିଶାଇ ନେବା। ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ରଖିନେବା। ତାପରେ ଆମେ ମିଠା ପୁର ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଦେଇଛି ମୁଁ ଗୋଟେ ଫାଳ ନଡ଼ିଆ କୋରା। ନଡ଼ିଆ କୋରାକୁ ଗୋଟିଏ ମିନିଟ୍ ଲୋ ଫ୍ଲେମ୍ରେ ଭାଜି ନେବା, ସେଥିରେ ଥିବା ପାଣି ଅଂଶ ଯେମିତି ମରିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଏବେ ମିଠା ପାଇଁ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଗୁଡ଼। ଆପଣମାନେ ଚାହିଁଲେ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ପୁରଟି ବହୁତ ହେଲ୍ଦି ହୋଇଥାଏ ଓ କଲରଫୁଲ୍ ମଧ୍ୟ ବନିଥାଏ। ଗୁଡ଼କୁ ନଡ଼ିଆ ସହ ମିଶାଇ ଗୋଟିଏ ମିନିଟ୍ ଭାଜି ନେବା। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୁଡ଼ ଓ ନଡ଼ିଆ ଆମର ମିଶିଗଲାଣି। ଏବେ ଆମେ ସେଥିରେ କିଛି ଚଟପଟା ଓ ଫ୍ଲେଭର୍ ଆଡ଼୍ କରିବା, ଯେମିତି ବଢ଼ିଆ ଟେଷ୍ଟ ପାଇଁ ଦେବା କିଛି ଗୋଲମରିଚ ଗୁଣ୍ଡ ଓ 2 ଚୁଟକି ଗୁଜୁରାତି ଗୁଣ୍ଡ, ଯେଉଁଥିରେ ଟିକେ ରାଗ ଅଂଶ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ ଓ ନଡ଼ିଆ ପୁରଟି ଆମର ବହୁତ ଟେଷ୍ଟି ଲାଗିବ। ଏହା ବି ବନିଗଲା। ଏହାକୁ ଆମେ ଥଣ୍ଡା କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି କିଛି ଫ୍ରେଶ୍ ହଳଦୀ ପତ୍ର। ଆଜିକାଲି ମାର୍କେଟରେ ମଧ୍ୟ ହଳଦୀ ପତ୍ର ବିକା ହେଉଛି, ଆପଣମାନେ ଚାହିଁଲେ ଆଣି କରିପାରିବେ। ଯଦି ନ ମିଳୁଛି ତାହେଲେ କଦଳୀ ପତ୍ରରେ କରିପାରିବେ, କିନ୍ତୁ ହଳଦୀ ପତ୍ରରେ ବହୁତ ଗୁଣ ଥାଏ, ଯେଉଁ ପିଠା ଖାଇଲେ ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହିପରି ହଳଦୀ ପତ୍ରର ଦୁଇ ସାଇଡ଼କୁ କାଟି ନେବା ଆଉ ତା'ର ମଝି ଓସାରିଆ ପଟଟା ହିଁ ଆମେ ପିଠା କରିବା ପାଇଁ ପ୍ରସ୍ତୁତ କରିବା। ଏଠି ପିଠାର ବ୍ୟାଟର ଟିକେ ବହଳିଆ ଥାଏ, କାରଣ ଏହା ପତ୍ରରେ ରହିଥାଏ। ସାଧାରଣ ଇଡ଼ଲି ପିଠଉଟା ଏହାର ବ୍ୟାଟର ଟିକେ ଅଧିକା ଥାଏ। ଆଉ ଏଇ ଇଡ଼ଲି ପିଠଉର ରେସିପି ମୁଁ ଆଗରୁ ମୋର ଇଡ଼ଲି ପିଠା ରେ ପକାଇଛି, ସେଥିପାଇଁ ଆପଣମାନଙ୍କୁ ତଳେ ଲିଙ୍କରେ ଦେଇଦେବି, ଆପଣମାନେ ଚାହିଁଲେ ତାହାକୁ ଦେଖିନେବେ।
ଏହିପରି ଗୋଟିଏ ଗୋଟିଏ ପତ୍ରରେ ଗୋଟେ ଗୋଟେ ଚାମଚ ପିଠା ରଖିବା ଆଉ ତାହାକୁ ପ୍ରେସ୍ କରି ଗରମ ଇଡ଼ଲି ଛାଞ୍ଚରେ ଏହିପରି ଭାବରେ ସଜାଇ ନେବା। ଦେଖନ୍ତୁ, ଯେପରି ମୁଁ ଦେଖାଉଛି, ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ପିଠାକୁ ସଜେଇ ସଜେଇ ରଖିନେବି। ଏହା ବିଲକୁଲ ବି ଖୋଲିଯାଇ ନଥାଏ। ପିଠଉକୁ ଟିକେ ବହଳା କଲେ ଏହା ଆରାମସେ ଏମିତି ଚାପି ହୋଇ ରହିଯାଇଥାଏ। ସବୁ ପିଠଉକୁ ମୁଁ ଏଠି ପତ୍ରରେ ଦେଇଦେଲି ଓ ଏହାକୁ 10 ମିନିଟ୍ ସିଝିବା ପାଇଁ ରଖିଲି। ପ୍ରଥମେ 5 ମିନିଟ୍ରେ ଫୁଲ୍ ଫ୍ଲେମ୍ରେ ଓ ତାପରେ 5 ମିନିଟ୍ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏହିପରି ଦେଖିବେ ପିଠା ସିଝିଛି କି ନାହିଁ। ପିଠା ଆମର ହୋଇଗଲାଣି। ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଏହାକୁ ଆମେ ବାହାର କରିନେବା। ଏବେ ଆମେ ପ୍ରସ୍ତୁତ କରିବା ଆମର ପୁର ଇଡ଼ଲି। ଦୁଇ ପ୍ରକାରର ପୁର ଇଡ଼ଲି। ହଳଦୀ ପିତ୍ରା ପତ୍ରରେ ବହୁତ ବଢ଼ିଆ ଫ୍ଲେଭର୍ ଥାଏ। ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଏବେ ମୁଁ ଇଡ଼ଲି ଛାଞ୍ଚ ନେଇଯାଇଛି। ସେଥିରେ ଦେଇଦେବା ଅଳ୍ପ ଟିକେ ଟିକେ ଇଡ଼ଲିର ବ୍ୟାଟର୍। ମୁଁ ଆଗରୁ କହିଛି, ଇଡ଼ଲି ବ୍ୟାଟର୍ର ରେସିପି ମୁଁ ମୋର ଇଡ଼ଲି ପିଠାରେ ଦେଇଛି, ଆପଣମାନେ ଚାହିଁଲେ ତାହାକୁ ଦେଖିନେବେ। ଅଳ୍ପ ଅଳ୍ପ ପିଠଉ ଦେବା ଓ ସେଥିରେ ରଖିଥିବା ପୁରକୁ ଆମେ ଏଠି ଦେବା। ପୁର ଏଠି ପୁରା ଥଣ୍ଡା ହୋଇଯାଇଛି। ଅଳ୍ପ ଅଳ୍ପ ପୁର ଦେବା, ତାହାକୁ ପୁଣି ଥରେ ଅଳ୍ପ ଅଳ୍ପ ଇଡ଼ଲି ପିଠଉ ଦେଇ କଭର୍ କରିନେବା। ବହୁତ ବଢ଼ିଆ ଲାଗିଥାଏ। ମୋ ପୁଅ ମିଠା ପିଠା ଖାଇବାକୁ ପସନ୍ଦ କରେ ଓ ମୋ ଝିଅ ସାଧା ପିଠା ଖାଇବାକୁ ପସନ୍ଦ କରେ। ଦୁଇ ଜଣ ତ ବହୁତ ଖୁସିରେ ଏନ୍ଜୟ କଲେ ଏହି ପିଠାକୁ। ଆପଣ ମଧ୍ୟ ଏଇ ପ୍ରଥମାଷ୍ଟମୀରେ ଏହିପରି ଭାବରେ କରି ଆପଣମାନଙ୍କ ପିଲାଙ୍କ ମନ ଖୁସି କରିଦିଅନ୍ତୁ। ଅଳ୍ପ ଅଳ୍ପ ପିଠଉରେ କଭର୍ କରିନେବା ଓ ସେମ୍ ପ୍ରୋସେସ୍ରେ ଆଉ କିଛି ପିଠା ମଧ୍ୟ ପ୍ରସ୍ତୁତ କରିବା। ଏବେ ଆଉ ଗୋଟେ ଛାଞ୍ଚରେ ମୁଁ ବନାଇ ନେଉଛି ଆଳୁ ପୁର ଦିଆ ଇଡ଼ଲି ପିଠା। ସେମ୍ ଅଳ୍ପ ଅଳ୍ପ ଦେବା, କିନ୍ତୁ ଏଠି ଆଳୁ ମସଲାକୁ ଟିକେ ଟିକା ପରି କରି ଚେପ୍ଟା ଚେପ୍ଟା କରି ଦେବା। ସେଥିପାଇଁ ମୁଁ ଆଗରୁ କହିଥିଲି, ମସଲା ଟିକେ ଲେସେ ଲେସିଆ ରହିଲେ ହିଁ ଭଲ ଲାଗିଥାଏ। ସେଥିପାଇଁ ଅଳ୍ପ ଟିକେ ମସଲାରେ ପାଣି ଦେବା, ଯାହାଦ୍ୱାରା ଟିକେ ଜୁସି ଜୁସି ରହିବ ଓ ଏହିପରି ପୁର ଦେଲାବେଳେ ସୁବିଧା ହେବ। ସବୁ ପୁରକୁ ଦେଇଦେଲି। ଏବେ ତା ଉପରେ ଆମେ ଅଳ୍ପ ଅଳ୍ପ ପିଠଉ ଦେଇ କଭର୍ କରିନେବା। ପ୍ରଥମାଷ୍ଟମୀରେ ସବୁବେଳେ ଏହିପରି ଆପଣମାନେ ପ୍ରସ୍ତୁତ କରୁଥିବେ ପିଠା। ସାଧା ପିଠା ତ ସବୁବେଳେ କରନ୍ତି, ଏଇ ପିଠାକୁ ଏଇ ପ୍ରଥମାଷ୍ଟମୀରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଠି ଷ୍ଟିମରରେ ମୋର ପାଣି ଗରମ ହେଉଛି, ମୁଁ ସେଥିରେ ରଖିଦେଉଛି ସବୁ ପୁର ଦିଆ ପିଠାକୁ। ଏହାକୁ 5 ମିନିଟ୍ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହୋଇଗଲାଣି, ପିଠା ମୋର ଭଲ ଭାବରେ ସିଝିଗଲାଣି। ପିଠା ଗରମ ଅଛି, ଏହାକୁ 2 ମିନିଟ୍ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ ପିଠା ବାହାର କରିବା। ଗରମ ଗରମରେ ପିଠା ବାହାର କରିଥିଲେ ତାହା ଟିକେ ଭାଙ୍ଗି ଯାଇଥାଏ, କିନ୍ତୁ ଥଣ୍ଡା ହୋଇଗଲେ ତାହା ଆରାମସେ ବାହାରି ଯାଇଥାଏ, ବିଲକୁଲ ବି ଭାଙ୍ଗି ନଥାଏ। ଆଉ ଏହିପରି ଷ୍ଟିଲ୍ ଛାଞ୍ଚ ହୋଇଥିଲେ ସେଥିରେ ତେଲ ଗ୍ରୀସ୍ କରିବାକୁ ମଧ୍ୟ ପଡ଼ିନଥାଏ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦୁଇ ପ୍ରକାରର ପୁରଦିଆ ପିଠା ଓ ତା ସହିତ ହଳଦୀ ପତ୍ର ପିଠା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ରେସିପିଟିକୁ। ଭଲ ଲାଗିଲେ ଆପଣମାନଙ୍କର ଫ୍ୟାମିଲି ମେମ୍ବର ସହ ଓ ଫ୍ରେଣ୍ଡ ସହ ସେୟାର କରନ୍ତୁ। ଏଠି ଦେଖନ୍ତୁ, ମୁଁ କାଟିକି ଦେଖାଇ ଦେଉଛି କେତେ ବଢ଼ିଆ ସେ ବନିଛି ଆମର ସଫ୍ଟ ପୁରଦିଆ ପିଠା। ଏହିପରି ଭାବରେ ପତ୍ରକୁ ବାହାର କରିନେବା ଆଉ ପିଠା ସବୁକୁ ଏନ୍ଜୟ କରିବା। Thank you.